ଥାନା ଓ ଏନ୍ସିସି ଛାତ୍ରୀମାନଙ୍କ ଦ୍ୱାରା ବଜାର ସଫେଇ ଏବଂ ଏକ ବ୍ୟବସାୟୀ ପୁରସ୍କୃତ। ପୁରୀ ଜିଲ୍ଲା ଚାରିଛକ ଥାନା ଓ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରୀମାନଙ୍କ ପକ୍ଷରୁ ବଜାର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ମଞ୍ଚ, ଚାରିଛକ ପ୍ରେସ୍ କ୍ଲବ, ଚାରିଛକ ବଜାର କମିଟିର ସଭ୍ୟମାନେ ସାମିଲ ହୋଇଥିବା ବେଳେ ଭୋଦର, କଳାପାଞ୍ଚଣ, ତୁଳସୀପୁରର ଲୋକ ପ୍ରତିନିଧିମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଜାର ସମ୍ମୁଖ ପରିଷ୍କାର ପରିଚ୍ଛନ୍ନ ରଖିଥିବା ବ୍ୟବସାୟୀ ଶେଖ ଜାବିନଙ୍କୁ ଥାନା ଅଧିକାରୀ ପୁରସ୍କାର ଦେଇଥିଲେ। ରାସ୍ତା ଉପରକୁ ଅଳିଆ ନ ପକାଇ ଦୋକାନ ସମ୍ମୁଖରେ ଏକ ଡଷ୍ଟବିନ୍ ରଖି ସେଥିରେ ଅଳିଆ ପକାଇବାକୁ ପରାମର୍ଶ ଦେଇଥିଲେ। ମହିଳା ମହାବିଦ୍ୟାଳୟର ଏନ୍ସିସି ଅଫିସର ପୁଷ୍ପମିତ୍ରା ଦତ୍ତଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି ସଫେଇରେ ସାମିଲ ହୋଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।